NLC go back. Go back, go back. ମନମୁଖୀ ଶାସନ ଏଠି ଚଳିବ ନାହିଁ। ମନମୁଖୀ ଶାସନ ଏଠି ଚଳିବ ନାହିଁ। ଯଦି ଚଳିବ ରାସ୍ତାଘାଟ, ଯଦି ଚଳିବ ରାସ୍ତାଘାଟ ରୋକ ହବ। NLC ହାୟ ହାୟ, NLC ହାୟ ହାୟ।
ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। NLC company ବିରୁଦ୍ଧରେ ବାରମ୍ବାର ଅଭିଯୋଗ, ଏଇଟା ବାରମ୍ବାର ଆମର ଚ୍ୟାନେଲରେ ଆପଣମାନେ ଦେଖୁଥିବେ। ଏଇ କମ୍ପାନୀ ବିରୁଦ୍ଧରେ ରାଜରାସ୍ତାରେ ଆସୁଛନ୍, ଆନ୍ଦୋଳନ କରୁଛନ୍, ଦାବି ଜଣାଉଛନ୍, କିନ୍ତୁ ବଛର ବଛର ହେଇଗଲା ତାକର ଯେନ୍ ପ୍ରମୁଖ ଦାବି ଗୁଡ଼ାକ ରହିଛେ, ସ୍ଥାନୀୟ ନିଯୁକ୍ତି ତ ନାହିଁ, ସ୍ଥାନୀୟ ନିଯୁକ୍ତି ନାହିଁ, ଅନେକ ସମସ୍ୟା ଭିତରେ ଗତି କରୁଛନ୍। ବିସ୍ଥାପିତ ମାନଙ୍କର ଯେନ୍ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ହେଇ ନା ପାରବାର୍, ତାଙ୍କର ବିସ୍ଥାପିତ ଥଇଥାନ ହେଇ ନା ପାରବାର୍, ଅନେକ ସମସ୍ୟାର ସମାଧାନ ଦାବି କରିକିରି ଏମାନେ ଆଜି କେତେ ଦିନ ହେଲା ବସିଛନ୍ ଆପଣମାନେ? ଆଜି 9 ଦିନ ହେଲା ଆନ୍ଦୋଳନରେ ବସିଛନ୍ ଏବଂ ଆଜି ପର୍ଯ୍ୟନ୍ତ ଏ ସ୍ଥଳକେ ଯେନ୍ ଜାଗାରେ ସେମାନେ ପ୍ରଦର୍ଶନ କରୁଛନ୍ ବା ଯେନ୍ମାନେ ଆନ୍ଦୋଳନରେ ବସିଛନ୍, ସେ ସ୍ଥଳକେ କମ୍ପାନୀ ତରଫରୁ ନେଇ ଅସାଯାଏ କୌଣସି ପ୍ରକାର ତାଙ୍କୁ କଥା ପ୍ରତିଶ୍ରୁତି ତ କାଣା ଦେବା। କମ୍ପାନୀ ତ ଅନେକ ଥର ଏମାନେ ଆନ୍ଦୋଳନ କଲେନ, ଅନେକ ଥର ପ୍ରତିଶ୍ରୁତି ଦେଉଛେ, ମିଥ୍ୟା ପ୍ରତିଶ୍ରୁତି। ତ କଥା ହଉଛେ ଯେତେବେଳେ ଗାଁ ଯେତେବେଳେ ସେ ଏମାନଙ୍କର ସାଙ୍ଗେ ତାର ଯେ ବୁଝାମଣା କରିଥିଲା, ଯାହା କିଛି ତାଙ୍କର ଦାବି ଥିଲା, ଦାବିମାନଙ୍କୁ ସେ ପୂରଣ କରିବି ବୋଲିକିରି କଥା ଦେଇଥିଲା, କିନ୍ତୁ ଯେତେବେଳେ ତାର କମ୍ପାନୀ କୋଇଲା ଉତ୍ତୋଳନ କରିକିରି ହଜାର ହଜାର ଟନ୍ କୋଇଲା ଏନୁ ନେଇ ସାରିଲାନ, ବର୍ତ୍ତମାନ ବି ଯେନ୍ ଗ୍ରାମବାସୀ, ପତ୍ରାପାଲି ଗ୍ରାମବାସୀମାନଙ୍କର ଯେନ୍ ମୌଳିକ ସମସ୍ୟା ଗୁଡ଼ାକ ରହିଛେ, ପ୍ରମୁଖତଃ ହେଲା ସ୍ଥାନୀୟ ନିଯୁକ୍ତି। ଯଦି ଇନେ କଳକାରଖାନା ହେବାର, ଇନର ଜଲ ଯିବା, ଇନର ଜଙ୍ଗଲ ଯିବାର, ଇନର ଜମିନ ଯିବା, ଆର୍ ଲୋକେ ଘାଟି ସାନି ହେବେ, ଆଉ ଏଇ କମ୍ପାନୀ ମାନେ ହଜାର ହଜାର କୋଟି ଟଙ୍କା କିଛି ଦଲାଲମାନଙ୍କୁ ଧରିକିରି ଏ ହଜାର ହଜାର କୋଟି ଟଙ୍କା ଏନୁ ନେଇକିରି ପଲାବେ। ଅଥଚ ଏଇ ଯେନ୍ ସାଧାରଣ ନାଗରିକ ମାନେ ଆପଣମାନେ ଦେଖିପାରୁଛନ୍ତି ଆନ୍ଦୋଳନ ଅଧୀନ ହେଲା ବଇଛନ୍, ଏମାନଙ୍କର କଥା ଶୁଣା ନାଇଁ ଯିବାର, କିନ୍ତୁ ଦୁଇ ଚାରି ଲୋକ ଯେନ୍ ଟାଉଟରି କରିକିରି ଦଲାଲି କରିକିରି ଏ ମା ମାଟିକେ ବିକୁଛନ୍, ସେମାନଙ୍କୁ ଧରିକିରି ଏନ୍ତା ନିରୀହ ଲୋକମାନଙ୍କର ଉପରେ ଅତ୍ୟାଚାର କରୁଛେ NLC company, Adani company. ତ ତାର ପ୍ରତିବାଦରେ ଏମାନେ ଆଜି 9 ଦିନ ହେଲା ବଇଛନ୍। ତ ଆଜି ଶୁଣମା ସେମାନେ କାଣା କାଣା ତାଙ୍କର ଦାବି ରଖିଛନ୍ ସେ ବିଷୟରେ ଶୁଣମା। ଆଉ ଗୋଟେ ଜାତୀୟ ଦଳ କଂଗ୍ରେସ ତାଙ୍କୁ ଆଜି ସମର୍ଥନ କରବାର ଲାଗି ଯାହାକେ ହେଇଛି। ବର୍ତ୍ତମାନ ଆମେ ତାଙ୍କର ପ୍ରଦର୍ଶନ ସ୍ଥଳରେ ଅଛୁ, ଯେନ୍ଟାକି 9 ଦିନ ହେଲା ସେମାନେ NLC company ବିରୁଦ୍ଧରେ ବସିଛନ୍। ତ ସାର୍ ପରିଚୟ ଦେବେ ଆଉ କାଁ କରି ଆପଣମାନେ ଆନ୍ଦୋଳନରେ ବସିଛନ୍ କହିବେ।
ମୁଇଁ ଜୟନାରାୟଣ ରାଉତ ଆଜ୍ଞା, ପତ୍ରାପାଲି ବାସିନ୍ଦା। ଆଜ କମ୍ପାନୀ ଆମକେ କହିଦେଲା କି ନେ ମା କୋଇଲା ଖୋଲବି ବୋଲି, ଆଉ ମାଏଟ୍ ଟାନିକରି ପକେଇଦେଲାନ, ଆମର ଗାଁର କିଛି ଆଉ ଦେଖା ତୁକା ନାଇଁନ। କାଁ ଯେ ମାଏଟ୍ ପକେଇଛେ ସେ ତାର ମାଏଟ୍ ବ୍ୟାକ୍ ସାଇଡ୍ ମାଏଟ୍ କେ ପକେଇ ଦେଇଛେ, ଆଉ ଆମର ଗଛ ଯେତେ କାଟି ଦେଇଛେ ସେଟା ସବୁ ଅଲଗା ଭାଗୁ ଇନୁ କମ୍ପାନୀ, ଆମ କମ୍ପାନୀ ସାଙ୍ଗେ ଆଉ କିଛି ମତଲବ ନାହିଁ।
କେନ୍ଟା ବ୍ୟାକ୍ ସାଇଡ୍ ଯେନ୍ ବଛର ବଛର ହେଇଗଲା ଆପଣମାନଙ୍କର ଦାବି ଆନ୍ଦୋଳନ, କାଁ କରି ନାଇଁ ଶୁଣବାର କମ୍ପାନୀ?
ସେ ହେଟା କାହିଁ ନି ଶୁଣବାର ଯେ ଆଜ୍ଞା, ଆମେ ପରେ ଆପଣଙ୍କୁ ଜଣାଉଛୁ, ଆମେ ପ୍ରଶାସନକେ ଜଣାଉଛୁ, କାହିଁ ନି ଶୁଣବାର ସେ କମ୍ପାନୀ ବୁଝୁ।
ଯେତେବେଳେ କମ୍ପାନୀ ଆରମ୍ଭ ହେଲା ଆପଣମାନଙ୍କର କାଣା କଥା ହେଇଥିଲା କମ୍ପାନୀ?
ଆମକେ କହିଥିଲା କି ତମକେ ସର୍ଭିସ ଦେବି, ତମର କିଛି ନାଇଁ କରେ, ତମକେ ସର୍ଭିସ ଦେବି, ଯିଏ ସର୍ଭିସ ନେବେ ତାକେ ମୁଇଁ ତାର ଇଟା ଦେବି ବୋଲିଥିଲା।
ତ ତୁମର ଆପଣଙ୍କର କଥାର ପଛଘୁଚା ଦଉଛି କମ୍ପାନୀ ବର୍ତ୍ତମାନ?
ହଁ, କମ୍ପାନୀ।
କାଣା କାରଣ ହେଇପାରେ? ନିଶ୍ଚିତ ରୂପେ ଆପଣଙ୍କର ଭିତରେ କିଛି ସଲାସୁତୁରା ଥିବା ଯେ ଆପଣମାନଙ୍କର ଲୋକମାନଙ୍କୁ
କିଏ ଥିବା, କାଣା ଗିଫ୍ଟ ଥିବା ଆଜ୍ଞା, ଆମେ କାଣା ଜିନିଷ ଇନେ ଗାଁବାସୀ ତ ଏନ୍ତା ଗରିବ ଦୁଃଖୀ କରି ଯେତେ ଇନେ ମରୁଛୁ।
ତ ଆପଣମାନଙ୍କର ଆଜ ପ୍ରମୁଖ କାଣା ଦାବି ଅଛି?
କାଣା ଦାବି ଅଛି ଆମର ପୂର୍ବ ବକ୍ତା ମାନେ କହିବେ ଆଜ୍ଞା, ସବୁ ମୁଇଁ କହିବି।
ତ ଏଇ ମାଟିଟା ଉଠେଇ ନେଇଯାଅ ଆପଣ କହୁଛନ୍ତି?
ହଁ।
ମାଟିଟା ଉଠେଇ ନେଇଯାଅ, ଗଛ ଜଗେଇ ଦଉ।
ଗଛ ଜଗେଇ ଦଉ, ଏଇଟା ଆମର ଦାବି।
ତ କାଣା ଆଜ୍ଞା, କାଣା କହିବେ, କାଣା ପରିଚୟ ଦେବେ, ଆପଣ କାଇଥିଲେ କହୁଛୁ ପରିଚୟ ଦେବେ।
ମୋର୍ ନାଁ ଘନଶ୍ୟାମ ସେଠ, ପତ୍ରାପାଲିର ମୁଁ ତାମାନେ ଗୋଟେ ବାସିନ୍ଦା। ଆମର ମୁଖ୍ୟ କାରଣ ହେଉଛି, ଦେଖୁନ୍, ଆମେ ଆଜି ଯେନ୍ ଆନ୍ଦୋଳନ କରୁଛୁଁ, ଆମେ 60-70 ବରଷ ହେଲାନ ଆମେ ତାମାନେ ହୀରାକୁଦ ନଦୀ ବନ୍ଧରୁ ବିସ୍ଥାପିତ ହେଇକରି ଆସିଛୁଁ ଆଉ ପୁନର୍ ତାମାନେ ଘର ବନେଇକରି ରହୁଛୁଁ। କିନ୍ତୁ ଆଉ ଆମର ଜଙ୍ଗଲ ଉପରେ ଆମେ ସମସ୍ତେ ତାମାନେ ନିର୍ଭର କରି ଚଲୁଛୁଁ, କାଠି ପତ୍ର ଚାର ମହୁଲ କରି ଚଲୁଥିଲୁ। କିନ୍ତୁ କମ୍ପାନୀ ଆଉ ଆମର ପ୍ରଶାସନ ମିଶିକରି ଆମର ଜଙ୍ଗଲକେ ତାମାନେ ଧ୍ୱଂସ କରିଦେଲେ, ଆମର ବିନା ତାମାନେ ଅଜାଣତରେ ଜୋର ଜବରଦସ୍ତି କରିକିରି ସେମାନେ
ସବୁ ଧ୍ୱଂସ କରିଦେଲେ, କିନ୍ତୁ ଆପଣମାନଙ୍କୁ ମୌଳିକ ଅଧିକାର ନାହିଁ।
ହଁ, ଆଉ ଯେନ୍ 10 ଡିସମିଲ୍ ଲେଖା ବୁଡ଼ି ବିସ୍ଥାପିତ ବାଲକୁ ମିଳିବା ବୋଲି ଯେନ୍ କହିଥିଲେ, ସେଟା ଫେର୍ ଆମେ ସେଥିରୁ ବଞ୍ଚି ଦେଇଛୁ, ନି ପାଇ।
ତ ସାର୍ ପରିଚୟ ଦେବେ ଆଉ କାଣା କହିବେ, ବର୍ତ୍ତମାନ ବାରମ୍ବାର ବାରମ୍ବାର ସବୁବେଳେ ଆପଣମାନଙ୍କର ଅଭିଯୋଗ ରହୁଛି NLC company, Adani company ବିରୁଦ୍ଧରେ, ବଛର ବଛର ହେଲା ଆମେ ବି ତ ଖବର କରୁଛୁ, ଜାଣିପାରୁ। ତ ସ୍ଥାୟୀ ସମାଧାନ କାହା କରି ନାଇଁ ପାରବା, ପରିଚୟ ଦେବେ ଆଉ କହିବେ।
ଆଜ୍ଞା ନମସ୍କାର, ମୋ ନାଁ ଅମିତ କୁମାର ନାଗ, ମୁଇଁ ଗ୍ରାମର ଗୋଟେ ବାସିନ୍ଦା। ଆଜ୍ଞା, ଦୀର୍ଘ ଦିନ ଧରି ଆମର ମାନେ ଯେନ୍ ସମସ୍ୟା ମାନେ ଅଛି, ଜଟିଳ ସମସ୍ୟା ସେଟା ଇନେ ଆମକୁ କମ୍ପାନୀ ଠକି ଦେଇଛେ ଆଜ୍ଞା। ଇନେ ବିସ୍ଥାପନ ତ ହଉଛୁ ଆମେ, କିନ୍ତୁ ତାର ଥଇଥାନର ଏଛେନ୍ ତ କିଛି ଥଇଥାନ କାଣା ଆମର ପ୍ରମୁଖ ଦାବି ହେଉଛି ଆଜ୍ଞା, ଆମକୁ ବିସ୍ଥାପନର ଥଇଥାନ।
ସମସ୍ତଙ୍କୁ ପିଡିଏଫ୍ରେ ସାମିଲ କରାଯିବ। ପ୍ରଥମ ହେଉଛି, ଯେହେତୁ ସେ ବାରମ୍ବାର ସାର୍ଟିଫିକେଟ୍ ମାନେ ଦେଇ ଦେଉଛେ କି 240 ଲୋକ ଦିଆହେଲା, 240 ଲୋକ, ତାପରେ ସେ 150 ଲୋକକୁ ପିଡିଏଫ୍ ଆମ ବୋଲି କହୁଛେ, ଖାଲି ମୁହଁରେ କାଗଜରେ, କିନ୍ତୁ ସେଟା ଫଳପ୍ରଦ କେବେ ନାଇଁ ହେବାର, କାର୍ଯ୍ୟକାରୀ ନାଇଁ ହେବାର ଆଜ୍ଞା।
କାର୍ଯ୍ୟକାରୀ ନାହିଁ।
ଆମେ ଗୋଟେ ତାଙ୍କର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଇ ଯେନ୍ ଚଳିତ ବର୍ଷ 670 କୋଟି ଟଙ୍କା NLC ବାଲା ଇନୁ ଆମଦାନୀ ପାଇଛେ ଆଜ୍ଞା। ତ ସେ 670 କୋଟି ଆମଦାନୀ ପାଇଛେ, ଆମେ ଆମର ହକ୍ ଅଛି ଆଜ୍ଞା, ସେ 2%, 13 କୋଟି ଟଙ୍କାର କାମ ଆମର ଜାଗାରେ CSR କାମ କରବାର କଥା, ଯେନ୍ଟାକି 0%, କିଛି କାମ ନାଇଁ କରି ଆଜ୍ଞା। ଆମରଟା ଇନୁ MCL ହେଉଛି, MCL ଆସିକିରି ଆମର ଏଇ ଗାଁରେ ବହୁତ ଜଣ ସବ୍ ସେଣ୍ଟର ଫେଣ୍ଟର ମାନେ କରୁଛେ, କିନ୍ତୁ ଏଇ NLC company ଆମକୁ ଯେନ୍ ବୋକା ବନେଇକିରି କିଛି ନାଇଁ କରବାର।
କାଣା ରହୁଛି ସମସ୍ୟା ସାର୍? ଇଏ ଆପଣଙ୍କର କଥା ନାଇଁ ଶୁଣବାର ସମସ୍ୟା କାଣା ରହୁଛି?
ଆଜ୍ଞା, ଏଥିରେ ମୁଖ୍ୟ ସମସ୍ୟା ହେଉଛି ପ୍ରଶାସନ ପୁରା ମୁକ, କମ୍ପାନୀର ଶୁଆ ବୋଲିକି ଅଛି ଆଜ୍ଞା। ସେ ବିଲକୁଲ ଆମର କଥା ନେଇ ହେବାର। ଆଉ ଦେଖୁନ୍, ଲିଜ୍ ମିଲିଛେ ଏଇଟାକେ କେତେ, ଆମେ ସେଟା ବି କାଗଜପତ୍ର ବାହାର କଲୁ ନାହିଁ। ଲିଜ୍ ମିଲିଛେ ଏଇଟାକେ ଲିମିଟେଡ୍, କିନ୍ତୁ ଇ ଅନଅଥରାଇଜ୍ ଭାବେ ଜଙ୍ଗଲକେ ଧ୍ୱଂସ କରିଦେଇଛେ। ଆଉ ସେ ସମ୍ବଲପୁର ଜିଲ୍ଲାରେ ସେନେ ଖନନ କରୁଛେ ଆଉ ମାଟି ଆଣିକିରି ଆମର ଇନେ ପକଉଛେ। ଆଉ ଏ ପର୍ଯ୍ୟନ୍ତ ନା କେନ୍ସି ଆମର ବିସ୍ଥାପନର କଥା କି ପିଡିଏଫ୍ର କଥା କିଛି ନାହିଁ, ସବୁ ଅନ୍ଧାରରେ। ହଁ, ଆପଣଙ୍କୁ ଏ ଦମା, ଏଇଟା ଦମା, ସେଇଟା ଦମା, ଘୋଡ଼ା ଦମା, ହାତୀ ଦମା, କିନ୍ତୁ ବାସ୍ତବରେ ସବୁ
ସାର୍, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଏଇ ଆନ୍ଦୋଳନ ଆପଣଙ୍କର ଆରମ୍ଭ ହେଲା, ବିଭିନ୍ନ ସମୟରେ ଆମେ ଦେଖିଛୁ ତାଙ୍କର ବାଇଟ୍ ବି ନେଇଛୁ, ସରପଞ୍ଚ ଆପଣଙ୍କ ସାଙ୍ଗେ ଥିଲେ। ତ ବର୍ତ୍ତମାନ ଆପଣଙ୍କର ଏଇ ଆନ୍ଦୋଳନକେ ସରପଞ୍ଚର କାଣା ସମର୍ଥନ ଅଛି କି ନାଇଁ କି କାଣା?
ପ୍ରଥମ ଦିନରୁ ସରପଞ୍ଚ ଆମର ସମର୍ଥନ ଅଛି ଆଜ୍ଞା। ଯେନ୍ ଆମେ ଜିଲ୍ଲା ପ୍ରଶାସନକେ ଲେଖିକି ଦେଲୁ, ସେଠି ବି ସରପଞ୍ଚଙ୍କର ଦସ୍ତଖତ ବି କରିଛନ୍ତି ଆଉ ଆମର ସାଙ୍ଗେ ସେ ଜଡ଼ିତ ଅଛନ୍। ଆମେ ସରପଞ୍ଚକେ ବାଦ ଦେଇ ନି ପାରୁ, କାହିଁକି ସରପଞ୍ଚ ସମର୍ଥନ କରୁଛନ୍।
ମାନେ ଆପଣ ଆନ୍ଦୋଳନକେ ସମର୍ଥନ କରୁଛନ୍ତି?
ନମସ୍କାର।
ନମସ୍କାର।
ମୋର୍ ନାଁ ପ୍ରକାଶ ସେଠ। ମୋତେ ବର୍ତ୍ତମାନ ମୁଇଁ ଝାଉଁ ପିଟିଛେଁ, ମୁଇଁ ଗୋଟେ ମାନେ ଅସୁସ୍ଥ ଅଛେଁ, ତଥାପି ମୁଇଁ ଗାଁର ହକ୍ ଲାଗି ଆଜି ଆସିକରି ଇନେ ଉପସ୍ଥିତ ଅଛେଁ। ଆମର୍ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛେ, ଆମର୍ ବିଶ୍ୱାସରେ ବିଶ୍ୱାସଘାତ କରାହେଇଛେ। ବିଶ୍ୱାସ ଦେଇକରି ଆମେ ଶାନ୍ତି ଶୃଙ୍ଖଳା ତାକୁ କିଛି ଆମକୁ ମିଲବା ବୋଲି ଆମେ ଆଶା କରିଥିଲୁ। କାହେଲେ ଆମେ ପଢ଼ା ଲୋକ ନୁହଁ, ଆମେ ଗରିବ ଶ୍ରେଣୀର ଲୋକ। ତ ସେ ପ୍ରକାର ଯଦି ଆଜକା ମାନେ ଏନ୍ତା ଧୋକା ଦେତେ ଯିବେ, ତ ଦେଶ ଆମର କେନ୍ତା ଆଗକେ ବଢ଼ବା?
ତ ଆପଣ
ଆମର ଯେତେ ପ୍ରକାର କ୍ଷୟକ୍ଷତି ହେଇଛେ ଆ ଜଙ୍ଗଲ ଦ୍ୱାରା, ଆମେ ଲାଚାର। ଦୁଇ ପଇସା ଚାରି ପଇସା ଯେନ୍ କମଉଥିଲୁ, ସେଟା ବି କାଟି ଦେଇଛନ୍ ସେମାନେ। ସେ ଜାଗାରେ ଆସିକି ମାଟ୍ ପକେଇ ଦେଇଛନ୍। ଇ ତାର ଅର୍ଥ ଅଛି ଯେ ତୁମେ ଯେନ୍ କୁଆଁରେ ଅଛ, ସେ କୁଆଁରେ ମର ବୋଲି ସେ ପ୍ରକାର ଗୋଟେ ଭାବନା ଦେଇକିରି ଯାଇଛନ୍ ଆମକୁ। କାଣା ଆଜକା ଇ ଶିଳ୍ପପତି ମାନେ, ଇ କମ୍ପାନୀ ମାନେ, ଇମାନେ ଖାଲି ଦୁନିଆରେ ରାଜ କରବେ? ଆମର ସାଧାରଣ ଗରିବ ଲୋକମାନଙ୍କର ଜିଇବାର ଅଧିକାର ନିନ। ସେ ଜିଇବାର ଅଧିକାର ଆମେ ହକ୍ ମାଗୁଛୁଁ। ଯେହେତୁ ଆମେ ପଢ଼ିଛୁଁ, ଆମର ନାଗରିକତା ଅଧିକାର ଅଛି, ଆମର ଜିଇବାର ବି ହକ୍ ଅଛି। ଆମେ ବଡ଼େ ବଡ଼େ ଧନୀ ଶିଳ୍ପପତି ହେଲେ ବି ତାଙ୍କର ସାଙ୍ଗେ ଫାଇଟ୍ କରି କରି ଆମର ଅଧିକାର ଆମେ ନେଇକରି ଛାଡ଼ମୁ।
ନିଶ୍ଚିତ ରୂପେ ହକ୍ ଅଧିକାର ଅଛେ। ହକ୍ ଅଧିକାର ଯଦି ନାଇଁ ମିଲବାର, ଛଡ଼ାବେ ବି ଆପଣ। ତ ଆପଣ ଗୋଟେ ବୟୋଜ୍ୟେଷ୍ଠ ଲୋକ, ଷ୍ଟାର୍ଟିଂରୁ ଆପଣ ଆନ୍ଦୋଳନ ସାଙ୍ଗେ ଅଛନ୍। ଆଉ
ଆଜ୍ଞା, ମୋର୍ ନାଁ ଫକୀର ବିଶାଲ। ମୁଇଁ ପୂର୍ବରୁ 81 ସାଲ ଜଙ୍ଗଲ ତାମାନେ ଗୋଟେ ମେମ୍ବର ଅଛି। କରତେଲ କରତେଲ ଆଜ ତକ ଆଇଲୁ, କମ୍ପାନୀ ଆଇଲା। କମ୍ପାନୀ ଆଇଲା ଆଜ୍ଞା, ଆମେ ଅନେକ ଥର କଲେକ୍ଟର ଆଜ୍ଞାକୁ ଆମେ ସମର୍ଥନ ଅର୍ଜି କଲୁ, ତହସିଲଦାରକେ କଲୁ, ପୁଲିସକେ କଲୁ। ସେ ସବୁବେଲେ ଆମକୁ ତାମାନେ ବିଶ୍ୱାସ ଦଉଛନ୍ ଯେ ନାଇଁ, ଏଇଟା କରିଦମୁ, ସେଟା କରିଦମୁ। ଆଜ ଦୀର୍ଘ ତାମାନେ 3 ବରଷ ହେଲା ଯେ ଆମେ ଏସବୁ ସାନି ଘାଟି କରି ଆମକୁ ପକେଇ ଦେଇଛନ୍। ଇ ପତ୍ରାପାଲି ଗାଁକେ ମନୁଷ ନିନ ବୋଲି ସେମାନେ ଗବେଷଣା କରି ଚାଲିଛନ୍। ଲେକିନ୍ ଆଜ ଯେନ୍ ଆମେ ସଂଗ୍ରାମ ବଇଛୁଁ, ଆଜ ଜୀବନ ଜୀବନ ତକ ଏଇ ସଂଗ୍ରାମ ଆମର ସବୁଦିନ ବଜାୟ ରଖବାର୍ ଲାଗି ଆଜ ଆମେ ହଁ ନାଇଁ, ଗାଁ ଏକଜୁଟ ହେଇଛୁ।
ଗାଁ ଏକଜୁଟ ହେଇକିରି ବଇଛନ୍ କି ଫେର ଭାଗ ଭାଗ? ଗାଁ ଏକଜୁଟ ହେଇଛନ୍।
ହଁ, ଏକଜୁଟ ହେଇଛୁ। ଏଥି ଆରେ ପାର୍ଟି ଫାର୍ଟି ନିନ।
ତ ଏଇ ଦାବି ପୂରଣ ନାଇଁ ହେବାର ତ ଆପଣ ଆନ୍ଦୋଳନ ଜାରି ରଖିବେ।
ହଁ, ଏଇଟା
ଆଚ୍ଛା, ଆପଣମାନଙ୍କର ରାଜନେତା ମାନଙ୍କର କାଣା ମାନେ ଏଇଟା ଆପଣଙ୍କର ଆନ୍ଦୋଳନ ପ୍ରତି?
ଶୁଣନ୍ତୁ ଆଜ୍ଞା, ଏଥି କୌଣସି ରାଜନେତାକେ ଢୁକି ଆମେ ନେଇ ଦେବା।
ନାଇଁ, ଆପଣଙ୍କ ସରପଞ୍ଚର କାଣା ଅବଦାନ ଅଛି କି କାଣା?
ନାଇଁ, ସରପଞ୍ଚ, ହଁ, ଠିକ ଅଛନ୍।
ଠିକ ଅଛନ୍ ଆପଣଙ୍କର?
ଆଜ ସରପଞ୍ଚ ହେଇଥିଲେ ସେ ବିଧାୟକ ଫେର ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେ ତାକେଟା ଫେର ଡିଫଲ୍ଟର ହେଇଯାଇଛନ୍, ବୁଝିଲ?
ଆପଣଙ୍କର ବିଧାୟକ କାଣା ପ୍ରତିଶ୍ରୁତି ଦଉଛନ୍ତି ବିଧାୟକ?
ହଁ।
କଂଗ୍ରେସ ତରଫରୁ ଆପଣ ଝାରସୁଗୁଡ଼ା ଜିଲ୍ଲା କମିଟି କଂଗ୍ରେସ ତରଫରୁ ଏଇ ଆନ୍ଦୋଳନକେ ସମର୍ଥନ ଦେବାର ଲାଗି ଆସିଛନ୍। ତାଙ୍କର ମୁହଁରୁ ଶୁଣମା ଯେ ସେମାନେ କାଣା ଏ ଆନ୍ଦୋଳନକେ ସମର୍ଥନ କରୁଛନ୍। ତ ଜଣେ ଆଇନଜୀବୀ ସିଆରାମ ଦାସ ତଥା ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା କଂଗ୍ରେସର। ତ ସାର୍, କାଣା କହିବେ? ଇଏ ଆମର କଳକାରଖାନା ଗଢ଼ି ଉଠିଛେ, ଜଳ ଜଙ୍ଗଲ ଜମିନର ଲୁଟ୍ ହଉଛେ, ବାରମ୍ବାର ସବୁ ଜାଗାରେ ଅଭିଯୋଗ ହଉଛେ, NLC ତ ବଛର ବଛର ହେଲା ଅଭିଯୋଗ ହଉଛେ। ତ କାଣା କହିବେ ଏମାନଙ୍କର ଆନ୍ଦୋଳନ ବାବଦ?
ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲା ଗୋଟେ ଏନ୍ତା ଜିଲ୍ଲା ଅଛେ ଯେନର୍ ଜନପ୍ରତିନିଧି ନେଇକରି ଜନପ୍ରତିନିଧି, ଆପଣଙ୍କର ଅଫିସର, ପ୍ରଶାସନ ସମସ୍ତେ ଦଲାଲ ସାଜିଛନ୍। ଇନ ବ୍ୟବସାୟ କରବା ଲାଗି ଇନ ଚାକିରି କରୁଛନ୍।
ସେମାନଙ୍କର ପାଖେ ଆଉ କେନ୍ସି ସାଧାରଣ ଲୋକମାନଙ୍କର କିଛି ମାନେ ତାଙ୍କର କଥାର କିଛି ଓଜନ ନାଇନ, କିଛି ନାହିଁ। ଜନପ୍ରତିନିଧିର କାମ କାଣା ଆଜ୍ଞା? ଏ ଲୋକମାନେ ଭୋଟ ଦଉଛନ୍ କି ଆମର କଥା ସେମାନେ କହିବେ, ଆମର ହକ୍ର ଲଢ଼େଇ ଲଢ଼ବେ। କିନ୍ତୁ ଇନ କଥା ହଉଛେ ଉଲ୍ଟା, ସେମାନେ ଭୋଟ ନେଇକରି ଯାଉଛନ୍, ସେମାନେ ଆପଣଙ୍କର କୋଅପରେଟ୍ ବଡି ଅଫିସର ସମସ୍ତେ ମିଶି ଯାଉଛନ୍ ଆଉ ଲୋକମାନକେ ଛାଡ଼ି ଯାଉଛନ୍। ଯେତେବେଳେ ସାଧାରଣ ଲୋକମାନେ ଆନ୍ଦୋଳନ କରୁଛନ୍, ସେ ସମୟରେ ସେମାନେ ଆଇନ ଭିତରେ ଇଏ କରିକି ବିଭିନ୍ନ କେସ୍ ମୁକଦ୍ଦମା କରିବା, ତାଙ୍କୁ ଭୟଭୀତ କରିବା, ତାଙ୍କ ଆନ୍ଦୋଳନରୁ ବିବୃତ ହେବା ଲାଗି ସେମାନେ ଚେଷ୍ଟା ଚଲେଇଛନ୍। ଆଜ୍ ଆମେ ଖବର ପାଇକରି ଆମେ ଏଇ ଜାଗାକେ ଆସିଲୁ ଯେ ଆମେ ତାଙ୍କର ଦାବି ଗୁଡ଼ା ବି ଶୁଣିଲୁ, ବିଭିନ୍ନ ଦାବି ଗୁଡ଼ା। 9 ଦିନ ହେଲାନ ଆଜ ସେମାନେ ଆନ୍ଦୋଳନ କରୁଛନ୍। ଆଉ ଆମେ ଆସିକରି ଜାଣିବା ଯେ ଆମେ ଜାଣିଲୁ ଯେ ତାଙ୍କର ଦାବିଟା ନିଶ୍ଚିତ ଭାବେ ଯୁକ୍ତିଯୁକ୍ତ ଦାବି ଆଏ।
ଯୁକ୍ତିଯୁକ୍ତ।
ଆରୁ ଆମେ ଅନୁଭବ କରୁଛୁଁ ଯେ ଆଜ୍ ଯେନ୍ ଅବସ୍ଥା ଅଛେ, ଇନ ସାଧାରଣ ଲୋକମାନେ ଯେନ୍ ହିସାବରେ ଆନ୍ଦୋଳନ କରୁଛନ୍, ମୁଇଁ ତ ସମସ୍ତଙ୍କୁ ନମସ୍କାର କହେମି କି ମାନେ ଯାହା ହଉ ଏମାନେ ଏତେ ହିମ୍ମତ ସାହସ କରିକି ମାନେ ଆନ୍ଦୋଳନରେ ଆସିଛନ୍। କିନ୍ତୁ କଥା ହେଲା ଯେ ଏଇ ଆନ୍ଦୋଳନଟା କେତେ ଦୂର ମାନେ ସଫଳ ହେବା, ଏଟାର ଉପରେ ପ୍ରଶ୍ନବାଚୀ ଏଥିଲାଗି ଉଠୁଛେ କି ଆଜି ପୁଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ କି ନେତା ହଉ, ମାନେ ସମସ୍ତେ ଏକଜୁଟ ଅଛନ୍। ତ ଏଇ ଲଢ଼େଇଟା ଯଦି ସକ୍ସେସ୍ କରବା ହେଲେ ଆଇନ ହିସାବରେ ବି ଲଢ଼ବାର୍କେ ପଡ଼ବା। ଆରୁ ଆଖର ପାଖର ଆଉ ଲୋକମାନେ ଯେତେ ଗାଁର ଲୋକମାନେ ଅଛନ୍, ସମସ୍ତଙ୍କୁ ଜୁଡ଼ବାର୍କେ ପଡ଼ବା। ଆପଣମାନେ ନି ଭାବୁନ୍ କି ମୁଇଁ ଯେନ୍ଟା ଶୁଣୁଥିଲି ଗୋଟେ ଗାଁର ଲଢ଼େଇ, ଗୋଟେ ଗାଁର ଲଢ଼େଇ, ଲଢ଼େଇଟା ସବୁବେଳେ ସମସ୍ତଙ୍କୁ ମିଶେଇକି କରାଯାଇସି। କେନ୍ସି ଗାଁ ଝାରସୁଗୁଡ଼ା ଜିଲ୍ଲାରୁ ବାହାରେ ନେଇ। ଆମେ ଯଦି ସମସ୍ତେ ଭାଗ ଭାଗ ହେଇକି ରହମା କି ଗୋଟେ ଗାଁ ଲଢ଼ୁଛେ, ଆର ଗାଁ ବାଲା ଭାବେ ସେ ଗାଁ ଲଢ଼େଇ ଅଛି, ଆମେ କେ କାଁ ଦରକାର ଅଛି, ସେଇଟା ମାନେ ଡିଭାଇଡ୍ ଆଣ୍ଡ ରୁଲ୍, ଏଇଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟର ପଲିସି ହେ। ଆମକେ ସେ ଜିନିଷ ଖତମ କରବା ପଡ଼ବା ପହଲା କି କେନ୍ତା କରି ଆମେ ଏକଜୁଟ ହେମା। ସମସ୍ତ ଗାଁ, ଯେନ୍ସି ଗାଁର ବି ଅସୁବିଧା ହେଲେ ଅନ୍ୟ ଗାଁର ବି ସେଠି ଯାଇକି ସାମିଲ ହେବାର କଥା।
ତ ଏ ତାଙ୍କର ଦାବି ଆନ୍ଦୋଳନର ହକ୍ ଲାଗି ଆପଣମାନେ ସମର୍ଥନ କଂଗ୍ରେସ
ଏନ୍ତା ଆଜି ଆମେ ସମର୍ଥନ କରମୁ। ଆମେ ଯାଇକରି ଏନ୍ଏଲ୍ସିର ତାଙ୍କର ଯେନ୍ ଅଛନ୍ ଅଫିସର ମାନେ, ତାଙ୍କର ସାଙ୍ଗେ କଥା ଲାଗମୁ, କଲେକ୍ଟର ସାଙ୍ଗେ କଥା ଲାଗମୁ। ଆଉ ଦରକାର ପଡ଼ିଲେ ଆମେ କୋର୍ଟ କଚେରୀ ଆଇନ ଅଦାଲତ ଯାହା ବି ଅସୁବିଧା ହେବ, ସମସ୍ତଙ୍କର ସମସ୍ତ ପ୍ରକାରର ଆମେ ତାଙ୍କୁ ସାହାଯ୍ୟ କରବାର ଲାଗି ଆମେ ପ୍ରତିଶ୍ରୁତି ଦଉଛୁ।
ତ ଶୁଣିଲେ, କଂଗ୍ରେସ ତରଫରୁ ସ୍ପଷ୍ଟ କରାଗଲା ଯେ ତାଙ୍କର ଆନ୍ଦୋଳନ ସାଙ୍ଗେ ସେମାନେ ରହିବେ, ମାନେ ଯେତେ ଦୂର ତକ ବି କଥା ଯିବା ତାର ସାଙ୍ଗେ ରହିବେ। ତ ଇଏ ଥିଲେ ଜଣେ କଂଗ୍ରେସର ବରିଷ୍ଠ ନେତା ଅଛନ୍ ପ୍ରଶାନ୍ତ ତ୍ରିପାଠୀ, ଯେ ଆଇନଜୀବୀଆନ। ତ ସାର୍, କାଣା କହିବେ? ଆମର ଝାରସୁଗୁଡ଼ା ହେଲା କି ସମ୍ବଲପୁର ହେଲା ୟା ଆଖର ପାଖର ଜିଲ୍ଲା ହେଲା, ଅନେକ ସମୟରେ ଆମର କଳକାରଖାନା ଶିଳ୍ପାଞ୍ଚଳ ହେଇଗଲା, ଖଣି ଖଦାନର ଅଞ୍ଚଳ ହେଇଗଲା, ନାନା ପ୍ରକାର ସ୍ୱପ୍ନ ଦେଖାଗଲା, ଦିନ ବେଲିଆ ସପନ କହିଲେ ଚଲବା ସେଟା। କିନ୍ତୁ ସେ ସ୍ୱପ୍ନ ପୂରଣ ନାଇଁ ହେଲା। କିଛି ଦଲାଲ ଚଲିଲେ, କିଛି ଦଲାଲ ଫାଇଦା ଉଠାଲେ, କିନ୍ତୁ ସାଧାରଣ ଗରିବ ଲୋକ, ସାଧାରଣ ଗାଁ ଲୋକ ସେମାନେ ଆଜ ଘାଟି ସାନି ହଉଛନ୍ ବୋଲେ ଜଣେ ଆପଣମାନେ ଦେଖିପାରୁଛନ୍, 9 ଦିନ ହେଲାନ ଏଇନା। କାଣା କହିବେ ଦା?
ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ଶିଳ୍ପାୟନଟା ଲୋକଙ୍କର ଲାଗି ଗୋଟେ ଅବଦାନ ହେଇକରି ଗୋଟେ ସମସ୍ୟା ହେଇଯାଇଛି। ସ୍ଥାନୀୟ ଲୋକମାନଙ୍କ ସବୁବେଳେ ଚିନ୍ତାଧାରା ଥିଲା ଯେ ଆମର ଲୋକ କିଛି ନୌକରି ପାଇବେ, ଠିକା ଫିକା କଥା ଅଲଗା। କାହିଁକିନା ଖାସ କରି ଯେନ୍ ଗ୍ରାମାଞ୍ଚଳର ଲୋକ ଗୁଡ଼ା ତାଙ୍କର ଇକୋନୋମିକ୍ କଣ୍ଡିସନ୍ ସେତେ ଭଲ୍ ନୁହେଁ। ତାପରେ ମୁଁ ଆଉ ଲମ୍ବା ନାଇଁ କହେ, ପତ୍ରାପାଲି ଆଜି ଯେନ୍ ଇସ୍ୟୁ ନେଇକି ଆସୁଛେ, ଇନ ଆପଣମାନେ ଜାଣିଛନ୍ ଯେ ଏଇଟା ଥରେ ବିସ୍ଥାପିତ ହେଇଛନ୍ ହୀରାକୁଦ ଡ୍ୟାମ୍ରେ, ଫେର୍ ଥରେ ବିସ୍ଥାପିତ ଏମାନଙ୍କର ଲାଗି ଜାଗା ଫାଗା କରାହେଇଛେ ଯେନ୍ ଆମର ନାଇଭେଲି ଲିଗ୍ନାଇଟ୍ କର୍ପୋରେସନ୍ ସେ ଦେଇଦେଇଛେ ଆଦାନୀକେ ଯେନ୍ ତଲାବିରା 1 ଆଣ୍ଡ 2 ଭଳି। କିନ୍ତୁ ତାଙ୍କର ଦାବିଟା ନିଶ୍ଚିତ ଭାବେ ନ୍ୟାଯ୍ୟ ଦେବି, କାହିଁକି ଗ୍ରାମର ଯେନ୍ ରେଭିନ୍ୟୁ ଭିଲେଜର ସୀମାରେ ସେମାନେ ବିନା ଇଲିଗାଲ ଡମ୍ପିଂ କରୁଛନ୍ ମାଟି, କିନ୍ତୁ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ବା ଥଇଥାନ ବା ଅନ୍ୟ ପ୍ରକାର ସୁବିଧା ନାଇଁ କରିକିରି, ଯାହା ବନ୍ଧୁମାନେ ଆମର କହୁଥିଲେ ଯେ CSRରେ ଯେନ୍ କାମ କିଛି ନାହିଁ। ତ ସେ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ, ମୁଁ ଜଣେ ଦଳୀୟ ବ୍ୟକ୍ତି ହିସାବରେ, କଂଗ୍ରେସ ଦଳ ହିସାବରେ, ସାଧାରଣ ଜନତା ହିସାବରେ ନିଶ୍ଚିତ ଭାବରେ ଆମେ ତାଙ୍କର ଆନ୍ଦୋଳନକୁ ଆଜି ଦୃଢ଼ ସମର୍ଥନ ଜଣାଉଛୁ। ଆଗାମୀ ଦିନରେ ମଧ୍ୟ ସମର୍ଥନ ଜଣାବୁ। ଆଉ ଯାହା ମୋର ବନ୍ଧୁ କହିଲେ, ଆମେ କାଲିକି ପରଦିନ ଯାଇକରି ମଧ୍ୟ ଦେଇଛନ୍, ଏମାନେ ଯେ ପ୍ରୋସେସ୍ରେ ଯାଉଛନ୍, ଆମେ ଯାହା ଭାବିଲୁ ଏମାନେ ଯେ ଇଏରେ କରୁଛନ୍ କିଛି କଥା ନାହିଁ। କଲେକ୍ଟରକୁ ଦାବି ପତ୍ର ଦେଇଛନ୍, ସବୁ ଦେଇଛନ୍। ତ ନୂଆ କଲେକ୍ଟର ଆମେ ଆଶା କରୁଛୁ ତାଙ୍କ ପାଖେ ଆମେ ଅତି ଶୀଘ୍ର ଯିମୁ ଆଉ ତାଙ୍କୁ ମେମୋରାଣ୍ଡମ୍ ଦେମୁ ଗୋଟେ ଜନସାଧାରଣ ହିସାବରୁ। ଆଉ ଝାରସୁଗୁଡ଼ାର ଜନସାଧାରଣକୁ, ଯେହେତୁ ଗୋଟେ 25 କିଲୋମିଟର ଦୂର, ଆପଣ ଜାଣିଥିବେ, ଗୋଟେ ଅଧା ସମ୍ବଲପୁର ଅଧା ଝାରସୁଗୁଡ଼ାରେ ଗୋଟେ କୋଣରେ ଅଛି, ତାଙ୍କର ଯେନ୍ ଦାବିଟା, ଆଉ ଆପଣଙ୍କୁ ବି ଧନ୍ୟବାଦ ଦେବୁ ଯେ ଏଇଟା ହାଇଲାଇଟ୍ କରିବା ଲାଗି ଆପଣ ଆସିଛନ୍ ଗ୍ରାମବାସୀଙ୍କ ଡାକରାରେ ଏଇ ଜାଗାକେ। ଆଉ ନିଶ୍ଚିତ ଭାବରେ ଏଇ ଲଢ଼େଇରେ ଆମେ ତାଙ୍କୁ ସାମିଲ ହେବୁ। ତାର ଯଦି ଆଇନଗତ ପଦକ୍ଷେପ ଯଦି କିଛି ହେଇପାରବା, ସେ ବିଷୟରେ ବି ଚେଷ୍ଟିତ ହେବୁ।
ତ ଆପଣ ଶୁଣୁଥିଲେ ଯେ ଏମାନଙ୍କର 9 ଦିନ ହେଲା ଆନ୍ଦୋଳନ ଚାଲିଛେ, ବଛର ବଛରର ଆନ୍ଦୋଳନ। ଗୋଟେ ଜାତୀୟ ଦଳ କଂଗ୍ରେସ ତାଙ୍କୁ ଆସିକରି ତାଙ୍କର ଯେନ୍ ସେମାନେ ବିକ୍ଷୋଭ କରୁଛନ୍, ତାଙ୍କର ସେମାନେ ସମର୍ଥନ ଜଣେଇଛନ୍। ସେମାନେ ବି କହୁଛନ୍ ଯେ ଯେତେ ଦୂର ହେବା ସେମାନଙ୍କର ସାଙ୍ଗେ ସେମାନେ ରହିବେ, ଆଇନ ଅଦାଲତ ତକ ଦରକାର ପଡ଼ିଲେ ଯିବେ ଏବଂ ତାଙ୍କର ସାଙ୍ଗେ ରହିକି ତାଙ୍କର କେନ୍ତା ଦାବି ହାସଲ ହେବା ତାର ଲାଗି ଚେଷ୍ଟା କରିବେ। ତ ଆମେ ବି ଆଶା କରମୁ, ଆମେ ବି ପ୍ରଶାସନକେ ଅନୁରୋଧ କରମୁ, ଆମେ ବି ସରକାରକେ ଅନୁରୋଧ କରମୁ ଯେ ସରକାର ବା ପ୍ରଶାସନ ଯେନ୍ ଅଞ୍ଚଳକେ ନେଇକରି କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଇ ଅଞ୍ଚଳରୁ ନିଆ ହଉଛେ, ଇନର ଜଲକେ, ଇନର ଜଙ୍ଗଲକେ, ଇନର ଜମିନକେ ଲୁଟ୍ କରିକିରି, ସେ ଅଞ୍ଚଳ, ସେ ପାରିପାର୍ଶ୍ୱିକ ଅଞ୍ଚଳରେ ଯେନ୍ ବସବାସ କରୁଛନ୍ ସାଧାରଣ ଲୋକ, ସେମାନେ ତ ଏତେ କଥା ଜାନନ୍ ନାଇଁ, ଏତେ ଟାଉଟରି କଥା ନାଇଁ। ସେ ଭିତରକେ କିଛି ଲୋକ ପଶିକରି ଡିଭାଇଡ୍ ରୁଲ୍ ପଲିସି କ୍ରିଏଟ୍ କରିକିରି ତାଙ୍କର ଏକତାକେ ନଷ୍ଟ କରବାର୍ ଲାଗି ଚେଷ୍ଟା କରାଯାଉଛି ଏବଂ ଦାବି ତାଙ୍କର ବଛର ବଛର ହେଲା ଦାବି ପଡ଼ି ରହୁଛେ। ତ ଏଇଥର ପ୍ରଣ କରିଛନ୍ ପତ୍ରାପାଲି ଗ୍ରାମବାସୀ ଏକଜୁଟ ହେଇଛନ୍। ସେମାନେ କହୁଛନ୍ ଆମର ଭିତରେ କୋଇ ମତାନ୍ତର ନାଇଁନ, ଆମେ ଏକଜୁଟ ହେଇଛୁ। ଆଉ ଏଇଥର ପୁରା ଆମର ଦାବି ଯେନ୍ଟା ଅଛି, ଯେନ୍ ଆମର ଅଧିକାର ଅଛି, ସେ ଦାବି ପୂରଣ ନାଇଁ ହେବାର୍ ତକ୍ ଏ ଆନ୍ଦୋଳନ ସ୍ଥଳରୁ ନାଇଁ। Ajit Rath, Western Odisha News 20।